ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ଅନ୍ତର୍ଗତ ମହେଶ୍ୱରପୁର ପଞ୍ଚାୟତ ଚାନ୍ଦପୁର କଲେଜ ପଢୁଆ ଯୁବକ ଗତକାଲି ନଦୀରେ ବୁଡ଼ିଯାଇ ନିଖୋଜ ଥିଲା। ଆଜି ଉକ୍ତ ଯୁବକଙ୍କ ମୃତ ଶରୀର ବ୍ରାହ୍ମଣୀ ନଦୀରୁ ଉଦ୍ଧାର ହୋଇଛି। ମୃତ ଯୁବକଙ୍କ ମରଶରୀର ବରୁଆଁ ବାଲିଚନ୍ଦ୍ରପୁର ମୁଖ୍ୟ ରାସ୍ତା ବ୍ରହ୍ମବରଦା ବଜାର ଘାଟ ବ୍ରିଜ ଉପରେ ରଖି ଗ୍ରାମବାସୀମାନେ ଦୀର୍ଘ ସମୟ ଧରି ଟାୟାର ଜାଳି ରାସ୍ତା ରୋକ କରିଥିଲେ। ବ୍ରାହ୍ମଣୀ ନଦୀରୁ ବେଆଇନ ବାଲି ଘାଟ ଚାଲିଥିବାରୁ ଏହିପରି ଘଟଣା ଘଟିଲା ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀ ବହୁ ସମୟ ଧରି ରାସ୍ତା ରୋକ କରିଥିବାରୁ ଘଟଣାସ୍ଥଳରେ ବ୍ରହ୍ମବରଦା ପୋଲିସ ଓ ରସୁଲପୁର ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା ସହିତ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ରାସ୍ତା ରୋକରୁ ହଟିଥିଲେ।
ଦୁଇ ଜଣ ପିଲା ନଈରେ ଗାଧେଇ ଯାଇଥିଲେ, ଖସି ପଡ଼ିଥିଲେ। ଯେଉଁ ବହୁତ ମାନେ ଗड्ଡା ଅଛି, ଯାହାକି ଗड्ଡା ଯେଉଁ ଆମର ବାଲିଘାଟ ବେଆଇନ ଭାବରେ ଚାଲିଛି, ସେଇ JCB ଗୁଡ଼ାକ ଯେଉଁ ବାଲିଘାଟ ମାନେ କରିଛି ଗड्ଡା କରିକି, ସେଇଥିରେ ପିଲା ଦୁଇଟା ଖସି ଯାଇଥିଲେ। ଆଉ ଜଣେ ଅନ୍ୟ ପିଲା ଯେଉଁଟା ବୁଡ଼ି ଯାଇଛି, ଯେ ମରିଯାଇଛି, ସେଇଟା ଉଦ୍ଧାର କରିବାକୁ ଯାଇଥିଲା। ସେ ପିଲା ତ ବଞ୍ଚିଗଲେ, ଏଇ ପିଲାଟା ଖସିକି ବୁଡ଼ି ଯାଇଥିଲା। କାଲି ଫାୟାର ବାହିନୀ ଆସିକି ଖୋଜାଖୋଜ କରିଥିଲେ, ପାଇନଥିଲେ। ଆଜି ସକାଳୁ ଆସିକି ପାଇଲେ। କିନ୍ତୁ ଆମର କହିବାର ଦୁଃଖର କଥା ଯେ ମା ବାପାଙ୍କର ଯେଉଁ ପୁଅଟା ଚାଲିଗଲା, ତାକୁ କେମିତି ମୁଆବଜା ମିଳୁ। ଆଉ ଆମେ ଚାହୁଁଛୁ ଯେଉଁ ବେଆଇନ ଭାବରେ ବାଲିଘାଟ ଯିଏ ଚଲାଉଥିଲେ, ଯେଉଁ ମାଲିକମାନେ ଚଲାଉଥିଲେ, ଯେଉଁ ଗାଁବାଲା ଆମର ମିଶିକି ମିଳିତ ଭାବରେ କାମ କରୁଛନ୍ତି, ସେମାନେ ସେ ପିଲାର ମା ବାପାଙ୍କୁ ମୁଆବଜା ଦିଅନ୍ତୁ।
ବାଲିଘାଟ ପାଇଁ ମଲା ଆଜ୍ଞା। ଏତେ ବଡ଼ ବଡ଼ ଗହିର କରି ଯାଇଛନ୍ତି, 20 ଫୁଟ, 30 ଫୁଟ। ସେ ପିଲା ଗାଧେଇ ଯାଇଥିଲା, ଗୋଡ଼ ଖସିଗଲା। ଦୁଇଟା ପିଲା ବଞ୍ଚି ଆସିଲେ, ଗୋଟେ ପିଲା ବୁଡ଼ି ମରିଗଲା। ଆପଣ ଯାଇକି ଫିଲ୍ଡ ଇନକ୍ୱାରି କରନ୍ତୁ।
ଏବେ ଦାବି ଆପଣମାନଙ୍କର କ'ଣ ରହିବ?
ଆମର ଦାବି, ବେଆଇନ ବାଲିଘାଟ ମାଫିଆ ଯିଏ ଚଲାଉଥିଲା ବବଲୁ ଜେନା, ସେ ଗିରଫ ହଉ। ତାପରେ ତାର ମେସିନ୍ ନିଲାମ ହଉ। ସରକାରୀ ଖଜଣା ଯେ ପର୍ଯ୍ୟନ୍ତ ତାର ଟିକେସ୍ ମାପ କରିକି ନିଆଯାଉ। ନେଲା ପରେ ଯଦି ସେ ନ ଚୁକାଇ ପାଇଲା, ଏଇ ଯେ ହାଇୱା ଗୁଡ଼ାକ ନିଲାମ କରିକି ସରକାର ଖଜଣାକୁ ଯାଉ।